ଡହ ଡହ ଖରା, ସାରା ରାଜ୍ୟରେ ନିଆଁ ବର୍ଷା। ରାଜ୍ୟର 21ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଜଳୁଛି ପଶ୍ଚିମ ଓଡ଼ିଶା। 44.4 ଡିଗ୍ରୀ ତାପମାତ୍ରା ସହିତ ସୋନପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ବଲାଙ୍ଗୀରରେ 44.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନୁଗୁଳରେ 43.1, ବାରିପଦାରେ 41, ଝାରସୁଗୁଡ଼ା 42.8, କେନ୍ଦୁଝର 40.2, ସମ୍ବଲପୁର 42.4, ସୁନ୍ଦରଗଡ଼ 42.5, ହୀରାକୁଦ 41.6, ତାଳଚେର 40.6, ଭବାନୀପାଟଣା 42, ଟିଟିଲାଗଡ଼ରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ମୁଣ୍ଡଫଟା ଖରା, ଅସହ୍ୟ ଗରମରେ ହନ୍ତସନ୍ତ ହେଉଛନ୍ତି ଲୋକେ। ସେପଟେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ରଶ୍ମିତା ଦାସ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି ଆମ ସହିତ। ରଶ୍ମିତା, ପାଣିପାଗ ବିଶେଷଜ୍ଞଙ୍କ ତରଫରୁ କ'ଣ ଜଣାପଡ଼ୁଛି? ଇଏ ସ୍ଥିତି ଆଉ କେତେ ଦିନ ଲାଗି ରହିବ? ଆଗକୁ ସ୍ଥିତି ଭଲ ରହିବ ବା ଟିକେ ତାପମାତ୍ରା କମିବ ନା ଇଏ ସ୍ଥିତି ହିଁ ଜାରି ରହିବ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଯେହେତୁ ରାଜ୍ୟରେ ଯୋଉ ପ୍ରକାର ତାପମାତ୍ରା ବୃଦ୍ଧି ପାଉଛି, ଏଇ ପ୍ରକାର ସ୍ଥିତି ଆଗକୁ ଆଉ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ। କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ଯଦି କହିବା, 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଆଗକୁ ମଧ୍ୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ଯେମିତି ଗତକାଲିର ଯୋଉ ରେକର୍ଡ କରାଯାଇଥିଲା, ସେଥିରେ 21ଟି ସହରରେ ଯୋଉ ରେକର୍ଡ କରାଯାଇଛି, ସେଥିରେ ଜଣାପଡିଛି ଯେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ 9ଟି ସହରରେ 42 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ରହିଛି। ତେବେ ରାଜ୍ୟରେ ଏଇ ଯୋଉ ଖରାର ସ୍ଥିତି ଏଇ ପ୍ରକାର ଜାରି ରହିବ ଯାହା ପାଣିପାଗ
ତେବେ ରାଜ୍ୟରେ ଏଇ ଯୋଉ ଖରାର ସ୍ଥିତି ଏଇ ପ୍ରକାର ଜାରି ରହିବ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସମସ୍ତଙ୍କୁ ମଧ୍ୟ ସୂଚନା ଦିଆଯାଉଛି ଯେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, ଦ୍ୱିପହର 3ଟା ପର୍ଯ୍ୟନ୍ତ ଲୋକେ ସତର୍କ ହେଇକି ରୁହନ୍ତୁ। ବାହାରକୁ ବାହାରିଲା ବେଳକୁ ପ୍ରିକସନାରୀ ଷ୍ଟେପ୍ସ ନେଇକି ବାହାରକୁ ବାହାରନ୍ତୁ, ଯେହେତୁ ଖରା ପ୍ରବଳ ରହୁଛି। ଏବଂ ଯେମିତି କୁହାଯାଉଛି ଯେ ଯୋଉ ଉପକୂଳ ଓଡ଼ିଶା ଗୁଡ଼ିକ ରହିଛି, ସେଠି ସାମାନ୍ୟ ତାପମାତ୍ରା କମ୍ ରହିଛି କମ୍ପାରେଟିଭଲି ଯଦି ଆମେ କହିବା ଇଣ୍ଟେରିୟର ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାକୁ ଦେଖିଲେ। ଏବଂ ଏଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ଅପରାହ୍ନରେ ଯଦି କହିବା, ତେବେ କାଳବୈଶାଖୀ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ କିଛି କିଛି ସ୍ଥାନରେ, ଯୋଉଠି ତାପମାତ୍ରା ବିଶେଷ ଅଧିକ ନାହିଁ। ଯଦି କହିବା ଆମେ ବାଲେଶ୍ୱର, ଚାନ୍ଦବାଲି, କଟକ, ପାରାଦୀପ, ପୁରୀ, ଜଗତସିଂହପୁର ଏଇସବୁ ଜିଲ୍ଲା ଗୁଡ଼ିକରେ ତାପମାତ୍ରା 35ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ବା 38 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। କିନ୍ତୁ ପଶ୍ଚିମ ଓଡ଼ିଶା ଏବଂ ଇଣ୍ଟେରିୟର ଓଡ଼ିଶା ପାର୍ଟରେ ଯଦି କହିବା, ସେଠି ତାପମାତ୍ରା 40 ଉପରେ ହେଇଗଲାଣି। ଏବଂ ଯେଉଁ ପ୍ରକାର ସ୍ଥିତି ରହୁଛି, ଏଥିରେ ସ୍ପଷ୍ଟ ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଏଇ ପ୍ରକାରର ଯେଉଁ ତାତି ରହିଛି ତାହା ସେଇ ପ୍ରକାର ରହିବ ଏବଂ ଲୋକଙ୍କୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ଯେହେତୁ ଯେମିତି ବିଗତ ବର୍ଷ ଦେଖିବାକୁ ମିଳୁଛି ଯେ ଏପ୍ରିଲ ମାସରେ ବିଶେଷ କରି କାଳବୈଶାଖୀ ବେଶ ଅଧିକ ହେଇଥାଏ, କିନ୍ତୁ ଏବେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, କାଁ ବା କୋଉଠି କାଳବୈଶାଖୀର ପ୍ରଭାବ ରହୁଛି। ଯଦି ଭୁବନେଶ୍ୱର ପାର୍ଟକୁ ମଧ୍ୟ ଆସିବା, ଭୁବନେଶ୍ୱରରେ ବି ଯଦି କୁହାଯିବ, ତେବେ ଏଇ ଏପ୍ରିଲ ମାସ ଗୁଡ଼ିକ ଅପରାହ୍ନରେ ପ୍ରାୟ ସମୟ ଦେଖିବାକୁ ମିଳେ ଯେ କାଳବୈଶାଖୀର ପ୍ରଭାବ ରହୁଛି। ଯଦି ଅପରାହ୍ନରେ ବର୍ତ୍ତମାନ ମେଘାଚ୍ଛନ୍ନ ରହୁଛି, ପବନ ମଧ୍ୟ ରହୁଛି, କିନ୍ତୁ ବର୍ଷାର ସମ୍ଭାବନା ବିଶେଷ ଦେଖିବାକୁ ମିଳୁନାହିଁ। ତେବେ କିଛି କିଛି ଅଞ୍ଚଳରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ଜାଗାରେ କାଳବୈଶାଖୀ ହେବ, ସେ ଜାଗାରେ କହିପାରିବା ଯେ ସାମାନ୍ୟ ଅସ୍ୱସ୍ତି ଲୋକମାନେ ପାଇବେ, କିନ୍ତୁ ଅଧିକାଂଶ ସ୍ଥାନରେ ତାପମାତ୍ରା ଏଇ ପ୍ରକାର ବୃଦ୍ଧି ପାଇବ ଏବଂ ଆଗକୁ ମଧ୍ୟ ତାପମାତ୍ରା ଏଇ ପ୍ରକାର ରହି ରହିବ ଯାହା ସ୍ପଷ୍ଟ ଭାବରେ
ବିଲକୁଲ ରଶ୍ମିତା, ଇଏ ଯାହା ସ୍ଥିତି ଆପଣ କହୁଛନ୍ତି ଏବଂ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ବି ମଧ୍ୟ, ଏତେ ଜଲ୍ଦି ନିସ୍ତାର ପାଇବା କଷ୍ଟକର ବା ନିସ୍ତାର ମିଳିବ ନାହିଁ, ଆହୁରି କିଛି ଦିନ ଏ ପ୍ରକାର ସ୍ଥିତି ଲାଗି ରହିବ। ତେଣୁ ସତର୍କତାମୂଳକ ଅନେକ ଗୁଡ଼ିଏ ପଦକ୍ଷେପ କଥା ଆମେ ଦେଖୁଛନ୍ତି। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଉଛି, ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରାଯାଉଛି। ଅତି ଆବଶ୍ୟକ ନ ହେଲେ ଘରୁ ବାହାରିବା ପାଇଁ ମନା କରାଯାଉଛି। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, ଟିକେ ସତର୍କ ରହିବା ପାଇଁ ପଡ଼ିବ। ତାହେଲେ ହୁଏତ ଆମେ ନିହାତି ଅଂଶୁଘାତରୁ ବଞ୍ଚିପାରିବା ଏବଂ ପ୍ରବଳ ଗରମ, ଖରା ବା ଗୁଳୁଗୁଳିରେ ଯେଉଁ ପ୍ରକାର ସ୍ଥିତି ଉପୁଜିଛି ତାକୁ ଆମେ ନିହାତି ଭାବରେ ସାମ୍ନା କରିପାରିବା। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।